ସକାଳୁ କ'ଣ ଆସିଛି? ଜାମୁକୋଳି। ଆଁ, ସକାଳେ ଆସି ଦେଲେ ଜାମୁକୋଳି। କେତେ ବର୍ଷ ପରେ ଦେଲ। ପୁଅ ଯେତେବେଳେ ପେଟରେ ଥିଲା କହି କ'ଣ ମନା କଲେ ଖାଇବାକୁ, କିନ୍ତୁ ତମେ କିନ୍ତୁ କହୁଥିଲ ଖା ନା। କିନ୍ତୁ ସମସ୍ତେ ବାରିଲେ ନୁହଁ ଆମର, ଆମେ ଯେଉଁଥିରେ ଯେଉଁ ଯାଉଥିଲୁ ସେ କାଳିଆ ଭାଇ ବାରିଲେ ନା, ଯିଏ ନା ସେ କାଳିଆ ଭାଇ ଯିଏ ଆମକୁ ନେଇକି ଯାଆନ୍ତି, ସିଏ ବାରିଲେ, କହିଲେ କି ଖାଆନ୍ତିନି କୁଆଡ଼େ।
ଛୋଟ ରହୁଛି ନାଇଁ?
ହୁଁ, ଏଇଠି ଦେଶୀ ଲାଗୁଛି, ମିଠା ଲାଗୁଛି। ତାକୁ ଧୋଇ ଦେଇକି ଲଙ୍କା ଲୁଣ କ'ଣ କରିବା, ପକେଇଦେବା। ଆଉ ଅଂଶୁକୁ ଦେଖନ୍ତୁ, ଏଇଠି ଅଂଶୁକୁ ଦେଖନ୍ତୁ। ତା ପାପାର ଜୋତା ଫୋତା ସବୁ ସଫା କରି ମୁଁ ପକେଇବି, ତା ପାପା ଥୋଇବେ ନାହିଁ, ଏଇଠି ସବୁ ପଡ଼ିବ।
କ'ଣ କରିବୁ?
ଧୋଇଦେଲେ ଖାଇବୁ ବାବା। ହେଲା, ଆଜି ସକାଳୁ ଆସିଛି ଜାମୁକୋଳି। ସେ ବସି ପଇଲା। ହେଲୋ ମୋ ଧନ, କାହିଁକି ସେ ଡ୍ରେସଟା ଟାଣି ନେଲା ସେ ପଛଆଡ଼ୁ। ଖାଇଦେବୁ, ଖାଇଦେ ଖାଇଦେ। ଜାମୁକୋଳି କିଏ ଖାଏ? ତୁ ଯେତେବେଳେ ପେଟରେ ଥିଲୁ ସେବେଠୁ ମାମାର ଇଚ୍ଛା ହେଇଥିଲା ଖାଇବାକୁ। ସକାଳେ ଆଜି ନେଇ ଆସିଲା ଜାମୁକୋଳି। ସେଦିନ ଆଣିଥିଲା ଜାମୁରୋଳ। ହଁ, ସେଇଟା ତ ଟ୍ରାଜେଡ଼ି ନା। ପୁଅ ପେଟରେ ଥିଲା, 3 ମାସରେ ହେଇଥିଲା। ଆମେ ଚେନ୍ନାଇରୁ, ତମେ ଯାଇନଥିଲ, ଚାଲି ଚାଲି ଦିନେ ଖୋଜି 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 ଯାଇଥିଲ, ନେଇକି ଯାଇଥିଲ ନା?
ତା ନାଁ ଜାଣିନଥିଲି ଜାମୁରୋଳ।
ମୁଁ କିନ୍ତୁ ତମକୁ ପିକ୍ଚର ଦେଖେଇକି କହିଲି କି ତମେ ଯାଅ ନେଇକି ଆସିବ ନା। ଏଠି ସେପଟା, ଏଠି ସେଟା ପିଙ୍କ କଲର୍ ମିଳୁଛି, ସେପଟେ ଓଡ଼ିଶାରେ ଧଳା। ସେଦିନ ଜାମୁକୋଳି ଖାଇ, ସେଦିନ ଜାମୁରୋଳ, ଆଜି ଜାମୁକୋଳି। ମୋ ପୁଅ ବାଛି ଦେଉଛି, ମୁଁ ଖାଇବି। ହଁ, ତମେ ଆଉ ଏତେ ଲାଗ ନାହିଁ। କ'ଣ ହେଇଛି ଅନା? ପାପା ଉଠା, କ'ଣ ହେଲା? ରହିଥା ରହିଥା।
ଟେକେ ଅଂଶୁ, ପେଲେ ପେଲେ।
ହେଲା, ଷ୍ଟାର୍ଟ। ଆଉ ଖାଲି କହୁଛି ସେଇଟା ଉଠେଇ ଦେ, ମୁଁ ସେଇଠି ନାଚିବି। ଅନା ଅନା। ଓ ଓ ବୋପାଲୋ।
ତକିଆଟା କାଢ଼ିକି ଭିଡ଼ିଥିଲା।
କ'ଣ କହିବ ତାକୁ? ଏଟା ବା ହେଲା, ଷ୍ଟାର୍ଟ ହେଲା, ସକାଳୁ ଷ୍ଟାର୍ଟ। ଦିନକ ଧିନ୍ଦା ଦିନକ ଧିନ୍ଦା ଦିନକ ଧିନ୍ଦା ଦିନକ ଧିନ୍ଦା ଦିନକ ଧିନ୍ଦା ଦିନକ ଧିନ୍ଦା ଦିନକ ଧିନ୍ଦା। ଥା ଥା ଥେ। ତୋ ପୁଅ କ'ଣ କହୁଛ? ନାଚ କରୁଛି ନଣ୍ଡା। ସ୍ୱାମୀଙ୍କି ନଣ୍ଡା କେମିତି କରନ୍ତି, ମୁଁ ଯେମିତି କରିଛି ସେମିତି କରିବେ ଆପଣମାନେ, ନା କ'ଣ କହୁଛ? ହଁ, ଦେଖିଆ ଚୁଟି ଆଣ୍ଡୁ ନାଣ୍ଡୁ, ପଛରେ ଟିକେ ଚୁଟି ଅଛି। ନା ନା, ନାଣ୍ଡୁକୁ ନାଣ୍ଡୁ, ନାଉ ନା, ବାପ ପୁଅ, ନାଣ୍ଡୁକୁ ନାଣ୍ଡୁ, ନାଉ ନା ନାଉ ନା। କହୁଛି ନାଉ ନାଉ। ହଁ, ରଙ୍ଗ ଦିଆହଉଛି, କଲର୍ କରାହଉଛି। ହଁ, ସେଇ ପ୍ଲେଟଟା ସାଇଡ୍ କର। वाह वाह वाह, ये जोड़ी क्या बनाए हैं भैया, मेरे बधाई हो बधाई। ସାଇଡ୍ ନିଅ, ହେଇଗଲା ଯଦି ଏଇପଟ ଖଟ ଦାଢ଼ରେ ଥିବ।
ତୁ କର ଆଉ।
ମାନେ ଆଉ କର। ଅନା ଅନା, ଚଢି ଯାଉଛି ମୋ ପୁଅ, କରିବି ମାନେ ମୁଁ କ'ଣ ଡିସାଇଡ୍ ହେଲା ତମର? ଦେଖିଆ, ତାଙ୍କର ମେନୁଟା ଏମିତି ଆସୁଛି ନା? ଆଁ, ଆମେ ଗୋଟେ ମିନଲ୍ୟାଣ୍ଡ ଚାଇନାରେ ଯେତେବେଳେ ଖାଇଥିଲେ ଚେନ୍ନାଇରେ, ସିଏ ବି ଏମିତି ଆସୁଥିଲା ନା? ମାନେ ତାଙ୍କର ଟଚ୍ରେ ଥିଲା ଭଲ ହେଇ ନିଜେ।
ନିଜେ କର।
ହଜବେଣ୍ଡ ଏଠି ମେନୁ ଅର୍ଡ଼ର କରିଛନ୍ତି। ମୋ ଅଂଶୁଲି ଶୋଇପଡ଼ିଛି। ଜାଗାଟା ଦେଖନ୍ତୁ କେମିତିଆ, ପୁରା ମସ୍ତ ଲାଗୁଛି, କିନ୍ତୁ ବହୁତ ବଢ଼ିଆ ହେଲା।
ବିରିୟାନୀ।
ପଛନ ଏଇଟା କ'ଣ ଏଇଟା? ଚଣ୍ଡିଗଡ଼ ଢାବା ଏଇଟା, ଚଣ୍ଡିଗଡ଼ ତ ଏଥିପାଇଁ ବିରିୟାନୀ ନା। ଏମିତି ହିଁ ତାଙ୍କର ଅର୍ଡ଼ର ହେଉଛି ନା। ମୋ ସୁନା ଶୋଇଛି।
ଶୋଇଛି, ଉଠିଲେ ଖାଇବ। ଏଠିକାର ଖାଇବା କ'ଣ ରହୁଛି, ଆମେ ରିଭ୍ୟୁ ଦେବା ନା କ'ଣ? ଏଇଟା କେଉଁଠି? କୁଣ୍ଡାପୁର।
କୋଣ୍ଡାପୁର ଚଣ୍ଡିଗଡ଼ ଢାବା।
ଚଣ୍ଡିଗଡ଼ ଢାବା, ଚଣ୍ଡିଗଡ଼। ଆଉ ଏଇଠି କ'ଣ ତମେ ବିରିୟାନୀ ଅର୍ଡ଼ର କରିଥିଲ? କ'ଣ ବିରିୟାନୀ ନାହିଁ?
ବିରିୟାନୀ ନୁହେଁ, ଏଟା ପଲାଉ।
ପଲଉ। ତମେ ବି ଯେଉଁ ଖାଇଥିଲ ନା ପଲଉ, ଭଲ ଲାଗିଥିଲା?
ବିରିୟାନୀ। ପଲାଉ।
ହଉ, ଆସୁ, ଆପଣମାନଙ୍କୁ କହିବୁ। ଅଂଶୁ ଉଠେଇଲୁ ଯେ ଢୋଳଉଛି ପଡ଼ିକି ଯେ କହିପାରୁନି। କାହାର କୋଉଠି ବହିଛି? କୋଉଠି ଦେଖିଲି କାହାର କୋଉଠି ଦେଖିଲି, ଦେଖିଲି ତାର କାଚ ଗ୍ଲାସ୍ ଦେଇଛନ୍ତି, ଚାମଚ ଦେଇଛନ୍ତି। କ'ଣ ନାଟକରେ ଅଂଶୁକୁ ଉଠା ହେଲା? ନିଦ ନେଉନ ତମେ ଇଏ କରିବ। କୋଉଠି ଅଛି?
ଯିବୁ?
ଯିବୁ, ଯା, ବାବା ସାଙ୍ଗେ ଯା। ଯଦି ନେଇ ଆସିବୁ, ତାଙ୍କର କାର୍ ଦେଖିଦେଇକି ଆସିବୁ, ଦେଖିଦେଇ ଆସିବୁ, ଯା। ଅଛି। ଆମେ କ'ଣ ଆଜି ହଠାତ୍ ପଳେଇ ଆସିଛୁ ହେଲା। ଆଉ ଏଠିକାର ଖାଇବା କେମିତି ଲାଗୁଛି, ମୁଁ ଆପଣମାନଙ୍କୁ ଯାଇକି ଇଏ କରିବି। ମୁଁ କିଛି ରେଡ଼ି ହେଇନି, ସେମିତି ଟିକେ ଜଷ୍ଟ ଲିପଷ୍ଟିକ୍ ମାରି ବାହାରକୁ ବାହାରିଥିଲୁ, ପଳେଇ ଆସିଛୁ। ଆଜି ହଜବେଣ୍ଡ କହିଲେ ଚାଲିଯିବା, ବହୁତ ଦିନ ହେଲାଣି ଖାଇନୁ, ତ ପଳେଇ ଆସିଲୁ। ଟିକେ ଚୁଟି ଫୁଟି ମାନେ ପୁଅ ଟାଣିକି ଆଉ କିଛି ଅବସ୍ଥା ରଖୁନାହିଁ। ଆଉ ଏମିତି ହେଲା କଥା। ଆସନ୍ତୁ ହଜବେଣ୍ଡ, ତାପରେ ଆମର ଆସିଲା। କ'ଣ ଦେଖ ଅଂଶୁ ହେଇଛି? କି ପିଇବ? କି ପିଇବ? ଅଂଶୁ କାଇଁ? ଅଂଶୁ କୋଉଠି? କାଇଁ, କୋଉଠି ଅଂଶୁ? ଅନା ଟିକେ। ଭଲ ଅଛି?
ହଁ, ପିଇଲେ। ଇଏ କ'ଣ ହେଇଛି? ଲାଗିଛି।
ମୋତେ ଏତେ ଖାସ୍ ଲାଗିଲାନି, ହଜବେଣ୍ଡକୁ ଏଇଟା ବହୁତ ଭଲ ଲାଗେ। ଦେଖନ୍ତୁ, ଏଥରକ ପୁରା ତା ପାଖକୁ ନିଅନ ଚେୟାରଟା। ହଁ, ଅଂଶୁ ଏଥର ଦେଖନ୍ତୁ, ବୋପାଲୋ, ହଁ, ଦୁଇଟା ଧରିକି ବାବା ସେ ପୋଦିନା ଚଟଣିକି ଖାଉଛି ନା। ଦେଖ ତାକୁ ଟିକେ। କ'ଣ ହେଇଛି? ଚେୟାରଟା ଏଇଟା ଆଉ ଟିକେ ଘୁଞ୍ଚେଇଲ।
ଦେଖେ, ସିଏ ଏଇଟାରେ ପିଇବ।
ଆଉ ଟିକେ ସେଇଟାକୁ ଘୁଞ୍ଚେଇ ଦିଅ, ସେଇଟା ଟିକେ ସେଟିଂ କରିଦିଅ। ବାସ୍, ହଁ, ହେଲା। ମୋ ପୁଅ ଦେଖୁନାହାନ୍ତି, ପୋଦିନା ଚଟଣି ତାଙ୍କର ଛାଡ଼ୁନି, ଖାଇଦଉଛି। ଖିଆଲୋ ମା। ଓ ଖାଇବୁ? କ'ଣ ଖାଇବୁ? ସ୍ୱାମୀ କିନ୍ତୁ ପିଲା ଖାଇଦେଲେ। Hi friends, welcome back to my another vlog. ଆପଣମାନେ ଯେମିତି ବ୍ଲଗ୍ ଆରମ୍ଭରୁ ଦେଖିଲେ, ସକାଳେ ହଜବେଣ୍ଡ ଜାମୁକୋଳି ଆଣିଥିଲେ। ତ କିଛି ଏମିତି ପ୍ଲାନ୍ ନଥିଲା ଯେ ଆଜି ଆମେ ଯାଇକି ରେଷ୍ଟୁରାଣ୍ଟରେ ଖାଇବୁ। ଏମିତି ଆଜି ଗୋଟେ ହଜବେଣ୍ଡ ଜଷ୍ଟ ପୁଅକୁ ଜଷ୍ଟ ବୁଲିବାକୁ ନେଇକି ଯାଇଥିଲୁ। ହଜବେଣ୍ଡ କହିଲେ କି ଚାଲେ ଯିବା ଆଜି ଗୋଟେ ଡିନର୍ ଡେଟ୍ରେ କୁଆଡ଼େ। ମୁଁ କହିଲି କୁଆଡ଼େ ନେଇକି ଚାଲ। ତ ଏମିତି ନେଇକି ଗଲାବେଳକୁ ଆସିକି ପହଞ୍ଚିଗଲୁ ଯାଇକି ଚଣ୍ଡିଗଡ଼ ଢାବା, ଗୋଟେ କୁଣ୍ଡାପୁରରେ ଅଛି। ତ ସେଠି ଯାଇକି ପହଞ୍ଚିଗଲୁ। ତ ସେଠି ଯାଇକି ପହଞ୍ଚିକି ଆମେ ଅର୍ଡ଼ର ଦେଇଦେଇଛୁ। ତା ପୂର୍ବରୁ ସେମାନେ ସବୁ ଯେଉଁ ଆଣିକି ଦିଅନ୍ତି, ମାନେ ସସ୍ ବଗେରା ଷ୍ଟାର୍ଟିଂରେ, ଆଉ ତ ସେମିତି ଆଣିକି ଚଟଣି, ସସ୍ ବଗେରା ଦେଇଦେଇଛନ୍ତି। ଆଉ ପୁଅ ଶୋଇପଡ଼ିଥିଲା, ତ ତାକୁ ଉଠେଇଲୁ। ସେ ଉଠି ପଡ଼ିଲା। ଉଠି ପଡ଼ିଲା ଯେମିତି, ତାପରେ ସିଏ ତାର କ'ଣ କରିଛି ଦେଖନ୍ତୁ। ତ ତାକୁ ଏନଗେଜ୍ କରିବା ପାଇଁ ଆମେ ସେଇଠି ଟିକେ ଟିକେ ଜଷ୍ଟ ପୁଦିନା ଚଟଣି ଆଣ୍ଡ ସସ୍, କେଚପ୍ ଗୁଡ଼ାକ ଏମିତି ଏମିତି ଦେଇକିନା ଇଏ କଲୁ। ଦେଖନ୍ତୁ, ଫୋପାଡ଼ି ବି ଦେଲା। ଏମିତି ପିଲା ଥିଲେ ତ ଏମିତି ହିଁ ହେବ। ଡେଟ୍ ମାନେ ଆମର ଏଇଭଳିଆ ହିଁ ଡେଟ୍ ରହିଲା। ଚଣ୍ଡିଗଡ଼ ଢାବା ଯାଇକି ପହଞ୍ଚିଗଲୁ, ଆଉ କିଛି ରେଡ଼ି ବେଡ଼ି ନାହିଁ, କିଛି ନାହିଁ। ତ ଏଇଠି ଆଉ ଗୋଟେ ପ୍ଲେଟ୍ ମୁଁ ନେଇ ଆସିଲି, ତାକୁ ଟିକେ ପୋଛିକି ତାକୁ ଆଉ ଟିକେ ଦେଇଦେଲି। ତ ଟିକେ ପାଣି ପିଇଦେଲି। ତାପରେ ଏଇଠି ଷ୍ଟାର୍ଟର ଅର୍ଡ଼ର କରିଛୁ। ଆଉ ଏଇଠି ଗୋଟେ ଜୁସ୍ଟେ କ'ଣ, କକଟେଲଟେ କ'ଣ ଅରେଞ୍ଜର ଆଣିଥିଲେ ହଜବେଣ୍ଡ, ସେଇଟାକୁ ସେ ଚଲେଇଛନ୍ତି ପିଆ ପିଇ। ମୋତେ ସେ ହନେଷ୍ଟଲି ମୋତେ ସେଇଟା ଏତେ ପସନ୍ଦ ଲାଗିଲାନି। ଆଉ ଏଇଠି ଆମ ଷ୍ଟାର୍ଟରରେ ଆସିଯାଇଛି ଚିକେନର ବାର୍ବିକ୍ୟୁ ଚିକେନ୍, ଯେଉଁଟାକି ସିରିୟସଲି ଆପଣ ଯଦି କିଏ ହାଇଦ୍ରାବାଦରେ ଅଛନ୍ତି, ଚଣ୍ଡିଗଡ଼ ଢାବାରେ ଯଦି କିଏ ବାର୍ବିକ୍ୟୁର ଚିକେନ୍ ଖାଇବାକୁ ଇଚ୍ଛା କରୁଛନ୍ତି, ଯାଇକି ସେଠି ଟ୍ରାଏ କରିପାରିବେ। ଆଉ ମାନେ ପୁରା ଫିଦା, ମାନେ ଫ୍ୟାନ୍ ହେଇଗଲୁ ଆମେ। ମୋତେ ତ ଫାଷ୍ଟ ପିସ୍ତା ହାଉସ୍ର ମାନେ ଭଲ ଲାଗିଲା ଖାଇବା, ତାପରେ ଏଇଠି। କିନ୍ତୁ ଏଇଠି ଖାଇଲା ପରେ ମୁଁ କହିବି କି ମୁଁ ଆର ପଲଉ ଆସିବ, ଦେଖିବେ ଆପଣ ଆଗକୁ ଦେଖିପାରିବେ। ହଜବେଣ୍ଡ ଅର୍ଡ଼ର କରିଥିଲେ, ମୁଁ କିନ୍ତୁ ମୋର ଖାଲି ବାର୍ବିକ୍ୟୁ ଚିକେନ୍ ଖାଲି ଷ୍ଟାର୍ଟରଟେ ହିଁ ଅର୍ଡ଼ର କରିଥିଲି, ସେଇଆକୁ ହିଁ ଖାଇବି ବୋଲି। ଆଉ ହଜବେଣ୍ଡ ଯୁଆଡ଼େ ଯିବେ ମାନେ ତାଙ୍କର ଟିକେ ରାଇସ୍ ହିଁ ଦରକାର, ତ ସେ ସେଥିପାଇଁକି ବିରିୟାନୀ ହିଁ ଭଲ ପାଆନ୍ତି। ଆଉ ବିରିୟାନୀ ସେଠି ନଥିଲା, ପଲଉ ଥିଲା। ଚଣ୍ଡିଗଡ଼ ଢାବାଟା ସେଇଟା ଥିଲା, ତ ବିରିୟାନୀ ନଥିଲା, ଏମିତି ହିଁ ଥିଲା। ତ ସିଏ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ତା ଲୁକ୍ସଟା। ସେ ଆମକୁ ସର୍ଭ କରିଦେଇଥିଲେ ଅଧେ, ଆଉ ଅଧା ଏମିତି ଥୋଇଥିଲେ। ପୁଅ ଏଇଠି ଟିକେ ଚିକେନ୍ ତାକୁ ଟିକେ ପସନ୍ଦ। ଆଉ ସିରିୟସଲି ବହୁତ ମାନେ ବଏଲ୍ଡ ହେଇଥିଲା ବୋଲିକି, ଭଲ କି କୁକ୍ ହେଇଥିଲା ଚିକେନଟା ବୋଲିକି ମୋ ପୁଅକୁ ଦେଉଥିଲି, ଆଉ ପୁଅ ଟିକେ ଟିକେ ଖାଉଥିଲା। ଆଉ ନହେଲେ ବେଶୀ କୁକ୍ ନ ହେଇଥିଲେ ମୁଁ ବାହାର ଜାଗାରେ ପୁଅକୁ ଦେବାକୁ ପ୍ରିଫର୍ କରେ ହିଁ ନାହିଁ, କାହିଁକିନା ଛୋଟ ପିଲା ନା, ତ ସିଏ ନିଜେ ହିଁ ଖାଇପାରିବନି। ଏଠି ତ ସିଏ ଟିକେ ବଏଲ୍ଡ ଅଛି, ସେ ହେଇଯାଇଥିଲା ବୋଲିକି ସେଇଠି ଖାଉଥିଲା। ସିରିୟସଲି ପୁରା ମସ୍ତ, ମୁଁ ପୁରା ତାର ପୁରା ଫିଦା ହେଇଗଲି ମାନେ। ଆଉ ସେଇଠୁ ହିଁ ଏବେ ପ୍ରାୟ ଖାଇବୁ ବୋଲି ଏଥର ଡିସାଇଡ଼୍ କରିଛୁ। ଆଉ ଗୋଟେ ମାନେ ପ୍ରାୟ ଜାଗା ଆମେ ଏଇଠି ବୁଲିକି ଖାଇଲୁଣି, କିନ୍ତୁ ମୋତେ କିନ୍ତୁ ଏଇଠିକାର ବାର୍ବିକ୍ୟୁ ଚିକେନ୍ ଭଲ ଲାଗିଲା, ପଲଉ ଏତେ ଖାସ୍ ଲାଗିଲାନି। ବିରିୟାନୀ କିନ୍ତୁ ପିସ୍ତା ହାଉସ୍ର ହିଁ ଭଲ ଲାଗିଲା। ତ ଏଇଠି ଟିକେ ଲାଇଟ୍ ପ୍ରୋବ୍ଲେମ୍ ହେଉଥିଲା, ତ ଯେଉଁ ମାନେ ଭିଡ଼ିଓ ନେଇ ହେଉନଥିଲା। ଏମିତି ଟିକେ ଟିକେ ଜଷ୍ଟ କ୍ଲିପ୍ସ ନେଇଯାଇଛି। ଆପଣମାନେ ଦେଖନ୍ତୁ ଆଗକୁ ଭିଡ଼ିଓ। ଆଉ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କି କମେଣ୍ଟସ୍ କରିବା ଜମା ବି ଭୁଲିବେନି। ମୁଁ ଏଇଠି ଫୋର୍କରେ ଖାଉଥିଲି ବୋଲିକି ହଜବେଣ୍ଡ ମୋତେ କହୁଥିଲେ, ଆଉ ମା ପୁଅଙ୍କ ଷ୍ଟାଇଲ୍ ଦେଖ। ଆକ୍ଚୁଆଲି ଆଇଁଷ ଟିକେ ହାତ ହେଲେ ଧୋଇବାକୁ ମାନେ ଭାରି ଅବାଗିଆ ଲାଗେ। ବାହାରେ ଘରେ ତ ଏମିତି ଖାଇଯାଏ, କିଛି ନାହିଁ। ଏଠି ହଜବେଣ୍ଡ ଦେଖନ୍ତୁ ପୁରା ଲେଗ୍ ପିସ୍ ଚଲେଇଛନ୍ତି। ପୁଅ ଟିକେ ବସିକି ଟିକେ ଖାଉଛି, ବାହାର କରୁଛି, ଦେଖନ୍ତୁ ପାଟିରୁ ବାହାର କଲା। ଏମିତି ହିଁ ଛୋଟ ପିଲା, ସେ ସେମିତି ହିଁ ହବ। ଆଉ ଯାହା ହଉ, ଟିକେ କୋଅପରେଟ୍ କରିକି ଆମକୁ ବସିକି ଆମକୁ ଟିକେ ଆଟଲିଷ୍ଟ ଖାଇବାକୁ ଦେଉଛି ଶାନ୍ତିରେ, ସେଇଟା ବଡ଼ କଥା। ନହେଲେ ଜମା ବି ପିଲାମାନେ ବସନ୍ତି ନାହିଁ। ମୁଁ ମୋ ପୁଅ କଥା ହିଁ କହୁଛି, ସେ ବି ଜମା ବସେନି। ଗୋଟେ ଗୋଟେ ଜାଗା ରେଷ୍ଟୁରାଣ୍ଟ ଆମେ ଗଲେ ଜମା ବି ସେମାନେ ବସିବନି ଧରିକି। ତ ପିଲାଙ୍କୁ ଟିକେ ଏନଗେଜ୍ କରିବା ପାଇଁ ତାଙ୍କୁ ବି ଟିକେ ଖୁଆଇଲେ ସେ ବି ଟିକେ ଏନଗେଜ୍ କରି ବସିଲେ। ତ ଏମିତି ହିଁ ଆମେ ମ୍ୟାନେଜ୍ କରିକି ଖାଇ ପିଇକି ଆସିଲୁ।
କ'ଣ ଆସିଲା? ପଲଉ ଚିକେନ୍ ନାଇଁ?
ସବୁଠୁ ବଢ଼ିଆ ଲାଗିଲା ବାର୍ବିକ୍ୟୁ।
ବାର୍ବିକ୍ୟୁ ଚିକେନଟା ଭଲ ଲାଗିଲା ସେଟା।
ଦାନ୍ତରେ କାମୁଡ଼ିବ ନା ନା, ଦାନ୍ତରେ କାମୁଡ଼ିବ। ସେ ଆସିବେ ସର୍ଭ କରିବେ?
ନା, ଆମର କରିଦଉନ।
ଅଂଶୁ କହୁଛି, ଅଂଶୁ କହୁଛି, ଅଂଶୁ କହୁଛି, ଅଂଶୁ କହୁଛି, ଅଂଶୁ କହୁଛି, ଅଂଶୁ କହୁଛି, ଅଂଶୁ କହୁଛି।
ସେଇଠି ଟ୍ରି ପାଖକୁ ଚାଲ, ଗଛକୁ। ଏଇଠିଆ, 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 ଏଇଠି ଠିଆ। ହଁ, ସେଇଠିଆ ଫଟୋ ଉଠିଆ, ଫଟୋ ନେବ ମାମା, ଫଟୋ ନେବ। No, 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 don't touch. ଧର, ସେଠିଆ, ସେଇଠି ଠିଆ, ସେଇଠି ଠିଆ। କାଇଁ କାଇଁ ଅଂଶୁ, କାଇଁ? ଓ କୁହ, ଖାଇଦେଲ, ପିଇଲ, ସବୁ କଲ, ସଫା କଲ? ଆଉ ଗୋଟେ କ'ଣ ଅର୍ଡ଼ର କରୁଛ? ଆଉ ଗୋଟେ ଅର୍ଡ଼ର କରୁଛ କ'ଣ?
କ'ଣ କରିବି?
ଯଦି ଇଏ ନାହିଁ, ପାର୍ସଲ ନେଇକି। No, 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 no. They will, they will, they will, they will, they will do, they will do. No, this is not your work, Baba. ଏଇଠିକି ଆମେ ଆସିଛୁ ଖାଇବା ପାଇଁକି। ଖିଆ ପିଆ ସରିଲାଣି। ଆର କମ୍ପ୍ଲିଟ୍ ଭ୍ୟୁଟା ଦେଖନ୍ତୁ। ଏଇଠି ମୋର ହଜବେଣ୍ଡ ବସିଛନ୍ତି। ଖିଆ କ'ଣ ହେଲା? କଣ ସେଇଠି ଖେଳୁଛି ପୁରା। ବଢ଼ିଆ ଲାଇଟ୍ଟା। ଗଲା, ଗଲା, ପୁଅ ଗଲା, ପୁଅ ଗଲା, ପୁଅ ଗଲା। ସବୁ ଜାଣିଲାଣି ନା। ଖାଇସାରିକି ମିଶିରି ଆଉ ସେ ଯେଉଁ ପାନ ମଧୁରୀ ଦେଇକି ଗଲେ, ସିଏ କହୁଛି ମୁଁ ଖାଇବି। ଦେଖୁନାହାନ୍ତି, ପାପା ଧରିଛନ୍ତି, ସିଏ ଖାଉଛି। କ'ଣ କହିବ ତାକୁ? ଖାଇବାଟା ପୁରା ଭଲ ଲାଗିଲା। ସବୁଠୁ ବେଶୀ ଭଲ ଲାଗିଲା ବାର୍ବିକ୍ୟୁ ଚିକେନଟା ନା, ମସ୍ତ ଥିଲା। ଆର ଯଦି କିଏ ଟ୍ରାଏ କରିବାକୁ ଆସୁଛନ୍ତି ହାଇଦ୍ରାବାଦରେ, ଯଦି କିଏ କୋଣ୍ଡାପୁରରେ ନା। ଗୋଟେ ଆପୋଲୋ ସର୍ଭିସ୍ ସେଣ୍ଟର ଅଛି, ସେଇଠାର ସେକେଣ୍ଡ ଫ୍ଲୋର୍। ହୋଟେଲରୁ ମୋ ପୁଅ ପାଇଁ ଲୁଚେଇକି କ'ଣ ନେଇଛି, ଆପଣମାନଙ୍କୁ ଘରେ ଗଲେ ଦେଖିବେ। କ'ଣ ନେଲି ତମ ପୁଅ ପାଇଁ ଲୁଚେଇକି କୁହ? ମୁଁ ବା ଠାକୁରଙ୍କୁ ଆକୁ ଭୋଗ ଦେଉଛି, ଘରେ ବା ଅଛି। ମାଗଣା ପାଇଲେ, ମାଗଣା ପାଇଲେ ବାବୁ ପୁଅ ପିଚୁ ଗିଳିଦେବେ। ପୁଣି ମା ସେଥିରେ ସାମିଲ ନା। ଚାଲିଲୁ, ଲିଫ୍ଟରୁ ବାହାରିଲୁ, ଚାଲିଲୁ। ଏଇଟା ମୁଁ ଆପଣମାନଙ୍କୁ ଫ୍ରଣ୍ଟଟା ଦେଖାଇ ଦେଉଛି କ'ଣ ଅଛି। ମୁଁ ଗଲାବେଳକୁ ଭିଡ଼ିଓ କରିନଥିଲୁ, କାରଣ ପୁଅ ଶୋଇପଡ଼ିଥିଲା ମୋ କୋଳରେ, ଆପଣମାନେ ଯେମିତି ଚାହିଁଲେ। ତ ଏଠି ଦେଖନ୍ତୁ, ଚଣ୍ଡିଗଡ଼ ଢାବା ଏଠି ଲେଖା ହେଇଛି, ବୁଝିପାରିଲେ? ଆଉ ଅଂଶୁ ଏଠି ରେଡ଼ି ହେଲାଣି। ଆଉ ଏଇଟା ଉପରଟା ଚଣ୍ଡିଗଡ଼ ଢାବା ଏଇଠି। ଆଉ ଆପେଲ୍ ଷ୍ଟୋର୍ ଅଛି ସେ ପାଖରେ।